ଖୋର୍ଦ୍ଧା ଜିଲ୍ଲାରେ ବି ଦୁଇଦିନିଆ ସଟ୍ଡାଉନ୍। ଖୋର୍ଦ୍ଧାରେ ସମସ୍ତ ବଜାର ବନ୍ଦ ରହିଛି। ଲୋକେ ଘରେ ରହି ଏହାକୁ ସମର୍ଥନ କରିଛନ୍ତି। ଜିଲ୍ଲାର 10ଟି ବ୍ଲକରେ ସଟ୍ଡାଉନ୍ ନିୟମକୁ କଡ଼ାକଡ଼ି ପାଳନ କରାଯାଉଛି। ସମସ୍ତ ଥାନା ଅଧିକାରୀ, ବିଡିଓ ଏବଂ ତହସିଲଦାରଙ୍କୁ ସଜାଗ ରହିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ବାଣପୁର, ଚିଲିକା, ଟାଙ୍ଗୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ଜଟଣୀ, ଭୁବନେଶ୍ୱର, ବାଲିଅନ୍ତା, ବାଲିପାଟଣା ବ୍ଲକରେ ନିୟମ କଡ଼ାକଡ଼ି କରାଯାଇଛି। ସେହିପରି ନିୟମ ଅନୁସାରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ଖୋଲା ରହିଛି।
ଅନଲକ୍ 2ରେ ମଧ୍ୟ ଖୋର୍ଦ୍ଧା ଜିଲ୍ଲାରେ ସଟ୍ଡାଉନ୍ ସପ୍ତାହ ଜାରି ରହିଛି। ସପ୍ତାହାନ୍ତ ସଟ୍ଡାଉନ୍ର ଆଜି ହେଉଛି ଦ୍ୱିତୀୟ ସପ୍ତାହର ପ୍ରଥମ ଶନିବାର। ଆପଣ ଦେଖିପାରୁଥିବେ, ଆମେ ଯେଉଁଠି ଅଛୁ ସେଠି ବ୍ଲକିଂ କରାଯାଇଛି ଏବଂ ପୋଲିସ କର୍ମକର୍ତ୍ତାମାନେ ଚେକିଂ କରୁଛନ୍ତି। ଯେଉଁମାନେ ଅମାନିଆ ବାହାରୁଛନ୍ତି, ସେମାନେ ହେଲମେଟ୍ ଏବଂ ମାସ୍କ ନ ପିନ୍ଧିଥିଲେ ସେମାନଙ୍କୁ ଦଣ୍ଡ ଗଣାଯାଉଛି ଏବଂ କେଉଁ କାରଣରୁ ସେମାନେ ବାହାରୁଛନ୍ତି ସେ ନେଇ ସେମାନଙ୍କୁ କାରଣ ପଚରାଯାଉଛି। ପୁରା ଯଦି ଦେଖିବା, ଏଇ ସଟ୍ଡାଉନରେ କଡ଼ାକଡ଼ି କରାଯାଇଛି ସୁରକ୍ଷା ବ୍ୟବସ୍ଥାକୁ କହିପାରିବା, କିମ୍ବା ଏଇ ଯେଉଁମାନେ ଘରୁ ବାହାରୁଛନ୍ତି ତ କ'ଣ ପାଇଁ ବାହାରୁଛନ୍ତି ସେ ନେଇ ସମ୍ପୂର୍ଣ୍ଣ କଡ଼ାକଡ଼ି କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ସମସ୍ତ ଥାନା ଅଧିକାରୀଙ୍କୁ ଏ ନେଇ ସୂଚନା ଦିଆଯାଇଛି ଯେ ସବୁ ଜାଗାରେ ବ୍ଲକିଂ କରିବେ, ଯେଉଁମାନେ ବାହାରୁଛନ୍ତି ସେମାନେ କେଉଁ କାରଣରୁ ବାହାରୁଛନ୍ତି। ଅନ୍ୟପଟେ ଯଦି ଦେଖିବା, ଯେହେତୁ ସଂକ୍ରମଣ ଏଇ ମାସରେ ଅଧିକ ବଢ଼ିବାର ସୂଚନା ରହିଛି, ତାକୁ ଦୃଷ୍ଟିରେ ରଖି ଏ ସଟ୍ଡାଉନ୍ ସପ୍ତାହ ମଧ୍ୟ ଖୋର୍ଦ୍ଧା ଜିଲ୍ଲାରେ ଏ ମାସ ସାରା ଜାରି ରହିବ। ତା ସହିତ ଯେତିକି ଦିନକୁ ଦିନ ସଂକ୍ରମଣ ବଢ଼ୁଛି ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ପଜିଟିଭ୍ ବଢ଼ୁଛି, ତାକୁ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ବେଶ କଠୋର ହୋଇଛି। ଅନ୍ୟପଟେ ଆପଣ ଦେଖିପାରୁଥିବେ, ଲୋକମାନେ ଯେଉଁମାନେ ବ୍ୟବସାୟୀ ଅଛନ୍ତି ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ବ୍ୟବସାୟିକ ପ୍ରତିଷ୍ଠାନ ସବୁ ବନ୍ଦ ରଖିଛନ୍ତି। ଅନ୍ୟପଟେ ପୋଲିସ ମଧ୍ୟ ୟାକୁ କଡ଼ାକଡ଼ି ଭାବରେ ୟାକୁ ନେଇଛି ଏବଂ ସମସ୍ତଙ୍କଠାରୁ ଯେଉଁମାନେ ଆସୁଛନ୍ତି ବାହାରକୁ ବିନା କାରଣରେ ହେଲେ ସେମାନଙ୍କଠାରୁ ଫାଇନ୍ ମଧ୍ୟ ଆଦାୟ କରୁଛି। ତେବେ ଯଦି ଦେଖିବା, ଏହି ସଂକ୍ରମଣକୁ ରୋକିବା ପାଇଁ ଗୋଟିଏ ମାତ୍ର ପଦ୍ଧତି ହେଉଛି ଘରେ ରହିବା, ସୁରକ୍ଷିତ ରହିବା ଏବଂ ଏ ସଂକ୍ରମଣ ଠାରୁ ଦୂରେଇ ରହିବାକୁ ହେଲେ ନିହାତି ଭାବରେ ଏ ସଟ୍ଡାଉନ୍ ନିୟମ, ଲକଡାଉନକୁ ପାଳନ କରିବା ନିହାତି ଆବଶ୍ୟକ ରହିଛି। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।